ବଙ୍ଗୋପ ସାଗରରେ ଭୀଷଣ ବାତ୍ୟାର ରୂପ ନେଲା ଅସାନି। ପୁରୀଠାରୁ 680 କିଲୋମିଟର ଦୂରରେ ଘନୀଭୂତ, ଘଣ୍ଟା ପ୍ରତି 25 କିଲୋମିଟର ବେଗରେ କରୁଛି ଗତି। ସବୁ ବନ୍ଦରକୁ 2 ନମ୍ବର ବିପଦ ସଂକେତ। 10ରୁ ବର୍ଷା, 12ରେ ଦୁର୍ବଳ ହେବ ଅସାନି। ତେଲେଙ୍ଗାନା କାମାରେଡ୍ଡିରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ଅଟୋ ଟ୍ରକ୍ ମୁହାଁମୁହିଁ ଧକ୍କା, 9 ଜଣଙ୍କ ମୃତ୍ୟୁ, 14 ଆହତ। ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପଳାତକ ଗ୍ୟାଙ୍ଗଷ୍ଟର ଦାଉଦ ଇବ୍ରାହିମର ସହଯୋଗୀ ଉପରେ ଏନ୍ଆଇଏର ଚଢ଼ାଉ। ମୁମ୍ବାଇର 20ଟି ସ୍ଥାନରେ ରେଡ୍। ଟାର୍ଗେଟରେ ସାର୍ପ ସୁଟର, ଡ୍ରଗ୍ସ ଟ୍ରାଫିକର ଏବଂ ହାୱାଲା ଅପରେଟର୍ସ, ରିଅଲ ଇଷ୍ଟେଟ୍ ମ୍ୟାନେଜର। ଆତଙ୍କବାଦୀ କାର୍ଯ୍ୟକଳାପ, ସଂଗଠିତ ଅପରାଧ, ଅସ୍ଥିରତା ସୃଷ୍ଟି ନେଇ ମାମଲା ରୁଜୁ କରିଥିଲା ଏନ୍ଆଇଏ। ରୁଷିଆ ୟୁକ୍ରେନ୍ ଯୁଦ୍ଧର ଘନଘଟା ମଧ୍ୟରେ ଆଜି ବିଜୟ ଦିବସ ପାଳନ କରିବ ମସ୍କୋ। ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଜର୍ମାନୀ ବିରୋଧରେ ସୋଭିଏତ ସଂଘର ହୋଇଥିଲା ବିଜୟ। ନିୟନ୍ତ୍ରଣକୁ ଆସିଥିଲା ବର୍ଲିନ୍। ୟୁକ୍ରେନ୍ ବିରୋଧରେ କିଛି ବଡ଼ ପଦକ୍ଷେପ ନେଇ ଘୋଷଣା କରିପାରନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ଏଣିକି ଏସ୍ସିବିରେ ଟିକଟ କାଟିବାକୁ ଘଣ୍ଟା ଘଣ୍ଟା ଲାଇନରେ ଛିଡ଼ା ହେବାକୁ ପଡ଼ିବନି। ଆଜିଠୁ ଆରମ୍ଭ ହେଲା ବହିର୍ବିଭାଗ ଅନଲାଇନ୍ ସ୍ଲଟ୍ ବୁକିଂ ବ୍ୟବସ୍ଥା। ପୂର୍ବ ଭଳି ଅଫଲାଇନରେ ମଧ୍ୟ ଟିକଟ ସୁବିଧା ମିଳିପାରିବ। ମୟୂରଭଞ୍ଜ ନାଲିକାଇ ଚଟଣିକୁ ମିଳିପାରେ ସର୍ବୌଷଧି ମାନ୍ୟତା। ନାଲିକାଇରୁ ପ୍ରସ୍ତୁତ ଚଟଣିର ବୈଜ୍ଞାନିକ ପରୀକ୍ଷା କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ। ରାଷ୍ଟ୍ରପତି ଏବଂ ଆୟୁଷ ମନ୍ତ୍ରାଳୟକୁ ପିଡବ୍ଲ୍ୟୁଡି ଯନ୍ତ୍ରୀ ବାରମ୍ବାର ଚିଠି ଲେଖିବା ପରେ ବିଷୟକୁ ଗୁରୁତର ସହ ନେଲା ମନ୍ତ୍ରଣାଳୟ। ଆରପାରିରେ ପଦ୍ମଶ୍ରୀ ରଜତ କର। ଭୁବନେଶ୍ୱର ବାସଭବନରେ ଶେଷ ଦର୍ଶନ ପାଇଁ ଲାଗିଲା ଭିଡ଼। ରାଜ୍ୟପାଳଙ୍କ ସମେତ ବିଶିଷ୍ଟ ବ୍ୟକ୍ତି ଜଣାଇଲେ ଶେଷ ସମ୍ମାନ। କିଛି ସମୟ ପରେ ପୁରୀ ସ୍ୱର୍ଗଦ୍ୱାରରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ହେବ ଅନ୍ତିମ ସଂସ୍କାର।
ହେଡଲାଇନ୍ସର।